ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ଡକ୍ଟର ପ୍ରଣତି ଦାସ ଆପଣମାନଙ୍କୁ ଭାଗ୍ୟ ପରିସରରେ କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେଉ, ମଙ୍ଗଳମୟ ହେଉ, ଏହା ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା। ତୁଳନା, ଆମେ ଯେତେବେଳେ ନିଜକୁ ଅନ୍ୟମାନଙ୍କ ସହିତ ତୁଳନା କରିଥାନ୍ତି, ସେତେବେଳେ ଆମର ଦୁଇଟି ଜିନିଷ ହୋଇଥାଏ, ଅର୍ଥାତ୍ ଗୋଟେ କ୍ଷତି ହୋଇଥାଏ, ଦୁଇ ପ୍ରକାର କ୍ଷତି ହୋଇଥାଏ। ପ୍ରଥମତଃ, ଯଦି ଆମେ ଯାହା ସହିତ ତୁଳନା କରୁଛନ୍ତି ଯେ ତାଠାରୁ ଅଧିକାରେ ଥିବା ବା ଆମ ପାଖରେ ଅଧିକା କିଛି ରହିଥିବ, ଅଧିକା ଆମେ କିଛି ଗୁଣର ଅଧିକାରୀ ହେଇଥିବା, ଅଧିକା କିଛି ଦ୍ରବ୍ୟ ଆମ ପାଖରେ ଥିବ, ତେବେ ସେ କ୍ଷେତ୍ରରେ କ'ଣ ହୁଏ ନା ମନ ଭିତରେ ଆମର ଅହଙ୍କାର ଜାତ ହୋଇଥାଏ ଏବଂ ସେ ଅହଙ୍କାର କ'ଣ ହୁଏ ନା ଆମକୁ ପଥଭ୍ରଷ୍ଟ କରିଥାଏ, ଆମକୁ ମନ ଭିତରେ ଅଭିମାନ ପଳେଇ ଆସିଥାଏ। ଯଦି ଆମେ ତୁଳନା କଲାବେଳେ ଆମକୁ ଲାଗିବ ଯେ ଆମେ ଯାହା ସହିତ ତୁଳନା କରୁଛନ୍ତି ତା ପାଖରୁ ଆମ ପାଖରେ କିଛି ଜିନିଷ କମ୍ ରହିଛି, କିଛି ଗୁଣ କମ୍ ରହିଛି, କିଛି ଦ୍ରବ୍ୟ କମ୍ ରହିଛି, ତାର ଯେତିକି ସମ୍ମାନ ରହିଛି ଆମର ସେତିକି ସମ୍ମାନ ରହିନି, ଏଇଭଳି ଯଦି ତୁଳନା କରିବା ଦ୍ୱାରା ଆମକୁ ପ୍ରାପ୍ତି ହେଲା, ତା ଦ୍ୱାରା ମଧ୍ୟ ଆମର କ୍ଷତି ହେଇଥାଏ। କ'ଣ ହେଇଥାଏ ନା ଆମ ମନ ଭିତରେ ଈର୍ଷା ଆସିଥାଏ, ସେ ବ୍ୟକ୍ତି ପ୍ରତି ଆମ ମନ ଭିତରେ ଈର୍ଷା ଆସିଥାଏ, ସେ ଈର୍ଷା ଆମ ମନ ଭିତରେ କ୍ରୋଧଜାତ କରିଥାଏ ଏବଂ କ୍ରୋଧରୁ ଆମେ ପାପ କରିଥାନ୍ତି, ପଥଭ୍ରଷ୍ଟ ହେଇଥାନ୍ତି। ତେଣୁ ତୁଳନା କରିବା ଯଦି, ଅର୍ଥାତ୍ ଆମ ପାଖରେ ଯାହା ପ୍ରାପ୍ତି ଅଛି, ଆମେ ଯେଉଁ ଦ୍ରବ୍ୟର ଅଧିକାରୀ ଅଛନ୍ତି, ଆମେ ଯେଉଁଭଳି ସ୍ଥିତିରେ ଅଛନ୍ତି, ତାକୁ ନେଇ ଯଦି ଆମେ କାହା ସହିତ ବି ତୁଳନା କରୁଛନ୍ତି, ତାହା ଆମକୁ କ୍ଷତି ପହଞ୍ଚିଥାଏ। ତୁଳନା କରିବା ଉଚିତ ଯେଉଁ ବସ୍ତୁ ଆମେ ପ୍ରାପ୍ତ କରିବାକୁ ଯାଉଛନ୍ତି ବା ଆମେ ପ୍ରାପ୍ତ କରିନାହାନ୍ତି, ସେ କ୍ଷେତ୍ରରେ ତାକୁ ତୁଳନା କରି ଚୟନ କରିବାଟା ଉଚିତ ଅଟେ। ଅର୍ଥାତ୍ ଆପଣଙ୍କ ପାଖରେ ଯଦି ବହୁତ ଗୁଡ଼ିଏ ଅପସନ୍ ରହିଥିବ ବା ବିକଳ୍ପ ରହିଥିବ, ସେ କ୍ଷେତ୍ରରେ ଆପଣ କମ୍ପାରେବଲ୍ ଅର୍ଥାତ୍ ତୁଳନା କରି ଯଦି ଆପଣ ପସନ୍ଦ କରୁଛନ୍ତି ସେଇଟା ଠିକ୍ ହୁଏ। କିନ୍ତୁ ନିଜକୁ ବା ନିଜ ପାଖରେ ଯାହା ଅଛି ତାକୁ ନେଇ ଯଦି କାହା ସହିତ ତୁଳନା କରୁଛନ୍ତି, ତାହା କେବଳ କ୍ଷତି ହିଁ ପହଞ୍ଚିଥାଏ। ଅର୍ଥାତ୍ ଆପଣଙ୍କ ପାଖରେ ଯଦି ଏକ ସୁନ୍ଦର ଗାଡ଼ି ରହିଛି, ତାକୁ ଆପଣ କ'ଣ କରିବେ ନା ଆପଣଙ୍କ ପାଖ ପଡ଼ୋଶୀ ସହିତ ତୁଳନା କରିବେ ଯେ ମୋ ଯାନଟି କେଉଁଭଳି ଅଛି, ତା ଯାନଟି କେଉଁଭଳି ଅଛି। ଯଦି ଯାନରେ ଯଦି ତ୍ରୁଟି ଦେଖିଲେ, ଅର୍ଥାତ୍ ଆପଣଙ୍କ ଯାନଟି ସେ ଯାନଠାରୁ କମ୍ରେ ଆପଣଙ୍କୁ ଊଣା ଲାଗିଲା, ତେବେ ସେ କ୍ଷେତ୍ରରେ କ'ଣ ହେବ ନା ଆପଣଙ୍କର ତା ପ୍ରତି ଈର୍ଷା ଆସିବ ଯେ ତା ଯାନଟି ବହୁତ ସୁନ୍ଦର, ତା ଯାନଟି ବହୁତ ଗୁଣର ଅଧିକାରୀ ଅଛି। ଏବଂ ଯଦି ଆପଣଙ୍କ ଯାନଟି ତା ଯାନଠାରୁ ଯଦି ସୁନ୍ଦର ହେଇଥାଏ, ତେବେ ସେ କ୍ଷେତ୍ରରେ କ'ଣ ହୁଏ ନା ଆପଣଙ୍କ ମନ ଭିତରେ ଅହଙ୍କାର ଆସିବ ଯେ ମୁଁ ଏତେ ଭଲ ଜିନିଷ ରଖିଛି, ମୋର ଦ୍ରବ୍ୟ ଯେଉଁ ରହିଛି ତାର ମୂଲ୍ୟ ବହୁତ ତାଠାରୁ ଅଧିକା ରହିଛି। ତେବେ ସେ କ୍ଷେତ୍ରରେ କ'ଣ ହୁଏ ନା ମନ ଭିତରେ ଈର୍ଷା ଜାତ ହେଇଥାଏ। ସେଇଭଳି ଯଦି ଆପଣଙ୍କ ପାଖରେ କୌଣସି ଯାନ ନାହିଁ, ଆପଣ ନୂତନ କରି କିଛି ଯାନ ଚୟନ କରିବାକୁ ଚାହୁଁଛନ୍ତି, ସେତେବେଳେ ଆପଣ କମ୍ପାରେବଲ୍ କରିବେ ଯେ କେଉଁ ଯାନଟି ମୋ ପାଖରେ ଯେତିକି କ୍ଷମତା ଅଛି, ମୋ ପାଖରେ ଯେତିକି ଅର୍ଥ ଅଛି, ସେ ତୁଳନାରେ ମୁଁ କେଉଁଭଳି ଯାନଟିକୁ ଗ୍ରହଣ କରିପାରିବି ଯାହାକି ମୋ କ୍ଷମତା ଭିତରେ ରହିଥିବ ଏବଂ ମୁଁ ଯେତିକି ମୁଁ ପାରୁଥିବି ମୁଁ ସେ ତାରି ଭିତରେ ହିଁ ସେ ଯାନଟିକୁ ମୁଁ କ୍ରୟ କରିପାରିବି। ତେଣୁ ଚୟନ ସେତେବେଳେ କରିବା ଉଚିତ ଯେତେବେଳେ ଆମ ପାଖରେ କୌଣସି ଦ୍ରବ୍ୟ ଆମ ପାଖରେ ପ୍ରାପ୍ତି ହେଇନଥିବ। ତେଣୁ ସେ କ୍ଷେତ୍ରରେ ଆମେ କ'ଣ କରିବା ନା ଆମେ ଯେତେବେଳେ ଦ୍ରବ୍ୟଟି କ୍ରୟ କରୁଛନ୍ତି ଆମେ ସେ କ୍ଷେତ୍ରରେ ତୁଳନା କରିବା। କିନ୍ତୁ ଆମକୁ ଈଶ୍ୱର ଯାହା ଦେଇଛନ୍ତି, ଆମେ ଯେଉଁ ଗୁଣର ଅଧିକାରୀ ଅଛନ୍ତି, ସେତେବେଳେ ଆମେ କୌଣସି ବି ଦ୍ରବ୍ୟ ବା କୌଣସି ନେଇକି ଆମେ ତୁଳନା କରିବା ନାହିଁ, ଯାହାକି ଆମକୁ କ୍ଷତି ପହଞ୍ଚିବ, ଯାହା ଆମ ମନ ଭିତରେ ଈର୍ଷାଜାତ କରିବ। ତେଣୁ ଈଶ୍ୱରଙ୍କୁ ଆମେ ସବୁବେଳେ କହିବା, ପ୍ରାର୍ଥନା କରିବା ଯେ ପ୍ରଭୁ ଆମ ଭିତରେ କେବେ ବି ଆମକୁ ସେଇଭଳି ମନ ଭିତରେ ଚିନ୍ତା ଦିଅନ୍ତୁନି ବା ସେଇଭଳି ମନରେ ଭାବନା ନ ଆସୁ ଯେ ଆମେ ସବୁବେଳେ ନିଜକୁ ଅନ୍ୟମାନଙ୍କ ସହିତ ତୁଳନା କରିବା। ଆମେ ଯେଉଁଭଳି କ୍ଷେତ୍ରରେ ଅଛନ୍ତି, ଯେଉଁଭଳି ସ୍ଥିତିରେ ଅଛନ୍ତି, ବହୁତ ଭଲ ସ୍ଥିତିରେ ଅଛନ୍ତି ଏବଂ ଯଦି ଆମେ ଆଗକୁ ବଢ଼ିବାକୁ ଚାହିଁବା ତେବେ ଆମକୁ ପ୍ରୟାସ କରିବାକୁ ପଡ଼ିବ, ଉଦ୍ୟୋଗ କରିବାକୁ ପଡ଼ିବ, ତେବେ ଆମେ ଯେଉଁ ସଫଳତା ଶିଖରରେ ପହଞ୍ଚିବାକୁ ଚାହିଁବା ନିଶ୍ଚିତ ରୂପେ ପହଞ୍ଚି ପାରିବା। କିନ୍ତୁ ଆମେ ତୁଳନା କଲେ କେବେ ବି ସେ ଶିଖରରେ ପହଞ୍ଚି ପାରିବାନି ଏବଂ ଆମେ ଆମ ସ୍ୱପ୍ନର ଏକ ନିର୍ଦ୍ଦିଷ୍ଟ ସୀମା ନିର୍ଦ୍ଧାରିତ କରିଦେବା, ଯାହାକି ଆମକୁ ଏକ ସୀମାବଦ୍ଧ ଭିତରେ ରଖିବାକୁ ପଡ଼ିବ। ତେଣୁ ଆମକୁ ମୁକ୍ତ ହେବାକୁ ପଡ଼ିବ, ସେ ସମସ୍ତ କ୍ରୋଧ, ଈର୍ଷା, ଲୋଭ ଏ ସମସ୍ତ କ୍ଷେତ୍ରରୁ ଆମକୁ ମୁକ୍ତ ହେବାକୁ ପଡ଼ିବ, ଯାହାକି ଆମକୁ ସଫଳତା ପାଖରେ ପହଞ୍ଚାଇ ପାରିବ। ଯଦି ଆମେ ଏସବୁ କ୍ଷେତ୍ରରୁ ମୁକ୍ତ ହେଇନପାରିବା ତେବେ ଆମକୁ ସେସବୁ ଦ୍ରବ୍ୟ ପ୍ରାପ୍ତି ହେଇପାରିବନି ଯାହା ଆମେ ପ୍ରାପ୍ତି ହେବାର ଯୋଗ୍ୟ। ତେଣୁ ଆମେ ନିଜକୁ ନ ବାନ୍ଧି ଆମେ ଏ ସମସ୍ତ କ୍ଷେତ୍ରରୁ ଅନ୍ୟ ସହିତ ତୁଳନା କରିବା, ନିଜ ଭିତରେ ଈର୍ଷାଜାତ କରିବା, କ୍ରୋଧଜାତ କରିବା ବା କୌଣସି କ୍ଷେତ୍ରକୁ ନେଇ ମନ ଭିତରେ କିଛି ଊଣା ଆସିବା ବା ମନ ଭିତରେ କିଛି ତ୍ରୁଟି ଆସିବା, ଏସବୁକୁ ଆମକୁ ପରିତ୍ୟାଗ କରିବାକୁ ପଡ଼ିବ। ଆମକୁ ଏକ ନିର୍ମଳ ମନକୁ ରଖିବାକୁ ପଡ଼ିବ, ଆମ ମନକୁ ଶୁଦ୍ଧ କରିବାକୁ ପଡ଼ିବ, ନିଜକୁ ଶୁଦ୍ଧ କରିବାକୁ ପଡ଼ିବ। କାରଣ ସୁନା ସେତେବେଳେ ସୁନ୍ଦର ଲାଗିଥାଏ ଯେତେବେଳେ ସେ ଅଗ୍ନିରେ, ଉତ୍ତପ୍ତ ଅଗ୍ନିରେ ଶୁଦ୍ଧ ହୋଇଥାଏ।
ତେଣୁ ସେ ଉତ୍ତପ୍ତ ଅଗ୍ନିରେ କିଭଳି ଶୁଦ୍ଧ ହେବ ନା, ଆମେ ଯେତେବେଳେ ଆମକୁ ନିଜକୁ ଆମେ ଶୁଦ୍ଧ କରିବା। ତେଣୁ ଶୁଦ୍ଧ କରିବା ଦ୍ୱାରା ଆମକୁ ବହୁତ କିଛି ଦ୍ରବ୍ୟ ପ୍ରାପ୍ତି ହୋଇପାରିବ ଏବଂ ଆମେ ଈଶ୍ୱରଙ୍କର ସାନ୍ନିଧ୍ୟ ଲାଭ କରିପାରିବା।